ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ମର୍ଣ୍ଣିଂ ୱାକ୍ ପାଇଁ ଆଇଥିଲି ବାହାରେ ଆଉ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ତ ଚାଲ ଦେଖିବା ଏବେ ବ୍ରେକଫାଷ୍ଟ ଆମର କ'ଣ ହେଇଛି। ତ ମୁଁ ଏବେ ମୋ ଫ୍ଲୋର୍କୁ ପଳେଇ ଆଇଲି, ତାପରେ ଏବେ ରୁମ୍କୁ ଯିବି। ମୁଁ ମର୍ଣ୍ଣିଂ ୱାକ୍ ବିଫୋର୍ କଲା ସେ ଉଠି ଉଠି ମୁଁ ଗାଧୋଇ ପକାଉଛି, ଲୁଗା କାଚି ଦେଉଛି। ତ ୱାକିଂ କଲି, ବ୍ରେକଫାଷ୍ଟ ଖାଇଲି ଆଉ ଏବେ ଲାଇବ୍ରେରୀକୁ ଯିବି ପଢ଼ିବା ପାଇଁ। ଲାଇବ୍ରେରୀରେ 9 ଓ କ୍ଲକ୍ ଓପନ୍ ହେଉଛି, ଏବେ 9:20 ହେଇଛି। ତ by the time I reach 9:30 ହେଇଛି। ମୁଁ ସ୍ଲୋଲି ଟିକେ ୱାକ୍ କରି ଲାଇବ୍ରେରୀ ଯିବା ଅଛି। ତାପରେ ଲଞ୍ଚ ଟାଇମ୍କୁ I 1:30। ତାପରେ 1:30 ପରେ ଆଉ ଥରେ ଲାଇବ୍ରେରୀ ଯିବି। ଆଉ ଲାଇବ୍ରେରୀ ଆମର ସଣ୍ଡେ 6 ଓ କ୍ଲକ୍ସ ବନ୍ଦ ହେଇଯାଉଛି, ନର୍ମାଲ୍ ୱିକ୍ ଡେଜ୍ରେ 8:30 ବନ୍ଦ ହେଇଯାଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତେ। ଏବେ ଲଞ୍ଚ ଟାଇମ୍ ହେଲାଣି ଆଉ ଆକ୍ଚୁଆଲି ମୁଁ ଆଜି ମେସ୍ରେ ଖାଇଲିନି, ବଟ୍ ମୁଁ ମେସ୍ରୁ ଫୁଡ଼୍ ଆଜି ବିରିୟାନୀ କରିଥିଲି, ଚିକେନ୍ ବିରିୟାନୀ। ତାକୁ ମୁଁ ଆଜି ପ୍ୟାକ୍ କରି ଆଣିଦେଇଛି ମୋ ଏ ଟିଫିନ୍ ବକ୍ସରେ। ତ ଚାଲ, କାରଣ ମୋତେ ଆଜି ରୁମ୍ରେ ଖାଇବା ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ରୁମ୍ରେ ପ୍ୟାକ୍ କରି ଆଣିଦେଇଛି। ପ୍ୟାକ୍ କରି ଆଣିଲେ ମୁଁ ଫୋନ୍ ଦେଖିକି ଖାଇପାରି, ସେଇଟା ତ ଖାଇପାରୁନି ଫୋନ୍ ଦେଖିକି, କାରଣ ବେଶୀ ନଏଜି ଥାଉଛି ମେସ୍ରେ। ତ ଇନ୍ ଦିଶୁଛି ମୋର। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ, ଚିକେନ୍ ବିରିୟାନୀ। ଆଉ ଲଞ୍ଚ ଖାଇଲା ପରେ ମୁଁ ଏବେ ମୋର ପଢ଼ିବା ଷ୍ଟାର୍ଟ କରି।
ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ହେଲାଣି, 5ଟା 35 40 ଏମିତି ହେଲାଣି। ବାବୁ ଖାଇବାକୁ ଦେଲି, ତାପରେ ମୁଁ ଶୋଇପଡ଼ିଥିଲି। ଉଠିଲି ଏବେ ଟିକେ ହେଲା। ଲୁଗା ଯାକ ଛାତ ଉପରେ ସବୁ ଶୁଖୁଥିଲା, ସବୁ ତୋଳିକି ନେବି। ତାପରେ ଏବେ ତ ଜଲ୍ଦି ଶୀତ ଦିନ ଆସିଲା ନା, ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। 5:30ରୁ ଏକା ଏମିତି ଅନ୍ଧାର ଷ୍ଟାର୍ଟ ହେଇଯାଉଛି। 6ଟା ହେଲା ଆସି ପୁରା ଅନ୍ଧାର ହେଇଯାଇଥାଉଛି। ଲୁଗାପଟା ତୋଳିକି ନେଇକିରି ଯିବି ଫାର୍ଷ୍ଟ ଫ୍ଲୋର୍କୁ, ଯାଇକିରି ଫ୍ରେଶ୍ ହେଇକିରି ଧୂପ ଦୀପ ଦେବି। ତାପରେ ଆଉ ଥରେ ବାବୁ ପାଖରେ ବସିବାକୁ ପଡ଼ିବ। ବାବୁର ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଛାତ ପୁରା ସଫା କରିଦେଇଥିଲି ସୁନୀଲ, ବର୍ଷା ଦିନ ଗଲା, ପୁରା ଘଷିକିରି ପୁରା ସଫା କରିଦେଲି ସଣ୍ଡେ ଦିନ। ଟିକେ ଭଲ ଲାଗୁଛି। ବେଶୀ ଗନ୍ଧିଆ ହେଇଥିଲା, ସେ ପଟ୍ ଯାକ ସବୁ ତଳକୁ ନେଇଗଲି। ତଳେ ସବୁ ପାଣି ଫାଣି ଦେବାକୁ ଗଲେ ସୁବିଧା। ଏଇଠି ପାଣି ଦେଲେ କିଛି ନାହିଁ, ଛାତ ଖରାପ। ସେଥିପାଇଁ ଛାତରେ ଯେତେ କମ୍ ଜିନିଷ ରଖିବ ସେତେ ଭଲ। ଏଇଠି ସବୁ ଲୁଗାପଟା ଯାକ ଫୋଲ୍ଡ କରିଦେଉଛି, କରିକି ହିଁ ହାତ ସବୁ ନେଇଯିବି ତଳକୁ। ନହେଲେ ଏଠି ଯଦି ଭୁଇଁକି ନେବି ନା, ତଳେ ପକେଇବି ମାନେ ତଳେ ପଡ଼ିଯାଇଥିବ ସେ ଗୋଟେ 2 ଦିନ। ଏବେ କରିଦେବି, ଆଉ ଟିକେ ପରେ କରିଦିଏ, ଆଉ 10 ମିନିଟ୍ ପରେ କରିଦିଏ କହିକି ଗୋଟେ 2 ଦିନ ଲେଟ୍ ହେଇଯିବ। ସବୁଠୁ ମୋର ଅଳସ କାମ ଏଇ ଯେଉଁ ଲୁଗା ଫୋଲ୍ଡ କରିବାର। ସେଥିପାଇଁ ଏଇଠି ହିଁ ଫୋଲ୍ଡ କରି ଧରିକି ପଳେଇବି ତଳକୁ। ତାପରେ ସନ୍ଧ୍ୟା ତ ହେଇ ହେଇ ଆସିଲାନି, ଧୂପ ଦୀପ ସବୁ ତଳକୁ ଯାଇକି ଦେବି। ଆଉ ହଁ ସାଙ୍ଗମାନେ, ଯେଉଁ ପ୍ରଥମରୁ କ୍ଲିପ୍ସ ଦେଖିଲେ ନା ତ୍ରିଷାର, ତ୍ରିଷା ବ୍ଲଗ୍ ବନେଇଛି। ତାକୁ ତାର ମୋର ମାନେ କେଲି କାଢ଼ିକି କଥା ହବୁ। ମୁଁ କହିଲି, ତୁ ତ ବଢ଼ିଆ ଭାବେ ବ୍ଲଗ୍ ବନେଇ ଦେଉଛୁ, ମିନି ମିନି ବ୍ଲଗ୍ ଛୋଟ ଛୋଟ। ଆଉ ତ ମୁଁ କହୁଥିଲି ଏଥର ମୁଁ ତୋର ଟାଇଟଲ୍ ଦେଇଦେବି ଗଲା ଆଉ ଡକ୍ଟର ଝିଅ ହବ ମୋର ବ୍ଲଗର ବୋଲି। ଆଉ ତ ସେ ହସୁଥିଲା, କହୁଥିଲା ହଁ ଟିକେ ଟିକେ ସମୟ ଏକା ମିଳିଲେ କରିଦେବି ବୋଲି। ତ ସଣ୍ଡେ ଦିନ ତାକୁ ଟିକେ ସମୟ ଥିଲା, ତା ସେୟା କରୁଛି। ମୁଁ ତାକୁ କହିନି, ମୁଁ ତାକୁ ଏଇଠି ଗଲା ଆସି କହିଥିଲି ମଝିରେ ମଝିରେ ଯେତେବେଳେ ସମୟ ହେଉଥିବ ନା, ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ନେଇଯାଉ। ତ ସାଙ୍ଗମାନେ ଖୁସି ହେଉଛନ୍ତି ଆଉ ମୋ ଉପରେ ତାଙ୍କେ ବି ତତେ ମିସ୍ କରୁଛନ୍ତି, କାରଣ ଆମ ଚାରି ଜଣଙ୍କୁ ଆପଣମାନେ ମୂଳରୁ ହିଁ ଦେଖୁଛନ୍ତି। ଆଉ ଝିଅ ତ ଦୂରକୁ ପଳେଇଲା। ଆମେ ମୁଁ ଯେମିତି ମିସ୍ କରୁଛି, ହବି ବାବୁ ସବୁ ଯେମିତି ମିସ୍ କରୁଛୁ, ଆପଣମାନେ ମଧ୍ୟ ସେମିତି ମିସ୍ କରୁଛନ୍ତି। ମଝିରେ ମଝିରେ ଟିକେ ଦେଖେଇଲେ ନା ଆମକୁ ଲାଗିବ ହଁ ଆମ ପିଲାଟା ପାଖରେ ଅଛି ବୋଲି। ଆଉ ଏବେ ତ ଟେକ୍ନୋଲୋଜି ବହୁତ ଆଗୁଆ ହେଲାଣି, ଭିଡ଼ିଓ କଲ୍ରେ ଆମେ ସବୁ ଦେଖିକିରି ମାନେ ମନ ବୁଝେଇ ଦେଉଛୁ। ଆଗ ପିଲାମାନେ ଯେଉଁ ପଢ଼ିବାକୁ ଯାଉଥିଲେ ତ ନା ଭିଡ଼ିଓ କଲ୍ ଥିଲା ନା ମୋବାଇଲ ଥିଲା, ଟେଲିଫୋନ୍ ଦ୍ୱାରା ହିଁ କଥା ହେବା କଥା ହେଲା। ତ ଏମିତି ତାପରେ ଆମର ତ ଏବେ ପ୍ଲାନ୍ ବି ଅଛି, ନ୍ୟୁ ଇୟର୍ରେ ସବୁ ପ୍ଲାନ୍ କରିଛୁ। ଆଗକୁ ଆଗକୁ ଆପଣମାନେ ସବୁ ଦେଖିବେ ହେଲା କ'ଣ କେମିତି ସବୁ ପ୍ଲାନ୍ ହେଇଛି।
ଆଉ ଏଇଠି ତ ତାର ସଣ୍ଡେ ଦିନ ଏକା ଟିକେ ତାକୁ ଫ୍ରି ମିଳେ। ସଣ୍ଡେ ଦିନ ତ କ୍ଲାସ୍ ନାହିଁ, କେବଳ ସିଏ ରୁମ୍ରେ ପଢ଼େ ହଷ୍ଟେଲରେ, ତାପରେ ଲାଇବ୍ରେରୀ ଯାଆନ୍ତି, ଲାଇବ୍ରେରୀ ପଢ଼ାପଢ଼ି କରନ୍ତି କେତେ ଘଣ୍ଟା, ତାପରେ ପଳେଇ ଆସନ୍ତି ଏମିତି। ଆଉ ତ ସଣ୍ଡେ ଦିନ ତାର ଟିକେ ଅଫ୍ ଥାଏ। ସିଏ ଯେଉଁ ବି ଟିକେ ଟିକେ କ୍ଲିପ୍ସ ବନେଇଲେ ସଣ୍ଡେ ଦିନ ବନେଇବ, ନାଇଁ ଯଦି ଅନ୍ୟ ଦିନରେ ମଧ୍ୟ ଟିକେ ଫ୍ରି ଟାଇମ୍ ଥିଲେ ସେ କହିଛି ମୁଁ ତମ ପାଇଁ ଟିକେ ଟିକେ ଛୋଟ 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 କ୍ଲିପ୍ସ ଦେଇଦେବି ବୋଲି। ତ ଯେତେବେଳେ ସେ ମୋତେ ପଠଉଥିବେ, ମୁଁ ଆପଣମାନଙ୍କୁ ସିଓର ପଠେଇ ଦେଉଥିବି ହେଲା। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ତ ହେଇଯାଇଥିଲା, ମୁଁ ତଳକୁ ପଳେଇ ଆସିଥିଲି ଆଉ ଫାର୍ଷ୍ଟ ଫ୍ଲୋର୍କୁ ଆସିକି ସବୁ ଧୂପ ଦୀପ ଦିଆ ସରିଲାଣି ମୋର। ତାପରେ ହବିଙ୍କର ତ ସେକେଣ୍ଡ ସିଫ୍ଟ, ହବି ଅଫିସ୍ ପଳେଇଛନ୍ତି, ବାବୁ ଉପରେ ହିଁ ଅଛି। ସିଏ ମଧ୍ୟ ତାର ତ ମୁଁ ତାକୁ ପଢ଼ିବାକୁ ବସିବାକୁ କହିଲି, ସେ ବସିଛି ତାର ଷ୍ଟଡି ଟେବୁଲରେ। ମୁଁ ଏଇଠି ସବୁ କାମ ସରେଇକିରି ମୁଁ ଯିବି ହେରି ପୁଣି ଫାର୍ଷ୍ଟ ଫ୍ଲୋର୍କୁ ହିଁ, ସରି, ସେକେଣ୍ଡ ଫ୍ଲୋର୍କୁ ହିଁ। ଆଉ ଏଇ ଫ୍ଲୋରରେ ବି ଆମେ ବହୁତ କମ୍ ଏକା ରହୁଛୁ, ଉପର ଫ୍ଲୋରଟାରେ ଏକା ଟିକେ ବେଶୀ ରୁହାଉଛି। ଏଇଠି ସନ୍ଧ୍ୟା ମାନେ ସନ୍ଧ୍ୟା ପରେ 7ଟା 8ଟା ପରେ ଏଇଠି ପଳେଇ ଆସୁଛୁ, ନାଇଁ ବୋଲେ ଉପରେ ଏକା ମୁଁ ଏକଲା ଥିଲେ ଉପରେ ଏକା, ଆଉ ସଟରଡେ ସଣ୍ଡେ ହେଲା ସମସ୍ତେ ରହିଲେ ବୋଲେ ମିଶିକି ରହୁଛୁ। ଆଉ ମୋତେ ଏକୁଟିଆ ନା, ମୋତେ ଏକୁଟିଆ ଏକୁଟିଆ ଲାଗେ। ଉପରକୁ ଟିକେ ପଳେଇଲେ ନା ମୋତେ ସତରେ ଟିକେ ଇଏ ଲାଗେ ନା। ଦିନଟିଯାକ ହବି ପଳାନ୍ତି ଆଉ ବାବୁ ପଳାଏ, କ'ଣ କରିବି ମୋତେ ସେଥିପାଇଁ ଉପରେ ଗଲେ କିଏ ଆଇଲା ଗଲା, କାହା ଘରକୁ କିଏ ଗଲା, କାହା ଘରକୁ କିଏ ଆସିଲା, କାହା ଘରୁ କେତିକି ଜିନିଷ ଆସିଲା, ସବୁ ଇନ୍ସପେକ୍ସନ କରିବା କଥା। ସେ ଚେୟାରଟା ଉପରେ ବସିକିରି ଦେଖିଦଉଛି। ହବି କହୁଛନ୍ତି ଆମ ସାହିର ବୋଧେ ତମେ ଏଇଠି ସିସି କ୍ୟାମେରା ପରିଆ, କିଏ କ'ଣ କଲା ବୋଲି ତମକୁ ସବୁ ଜଣାଥିବ, ଏଇଠି ଏକା ବସିଥାଉଛ। ତ ସାଙ୍ଗମାନେ, ହେଇଗଲାଣି ଏବେ ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ହଉ ହଉ ଲଞ୍ଚ ବକ୍ସ ରେଡ଼ି ହେଉଛି ବାବୁ ପାଇଁ। ବାବୁ ଯିବ ସ୍କୁଲକୁ, ହବିଙ୍କର ତ ସେକେଣ୍ଡ ସିଫ୍ଟ, ମୁଁ ଆଉ କିଛି ଚିନ୍ତା ନାହିଁ। କେତେବେଳେ ଲେଟ୍ରେ ଯିବେ ଗଲା, ଘଣ୍ଟେ ଅଧେ ଏମିତି ଯିବେ। ତେବେ କେମିତି ବ୍ରେକଫାଷ୍ଟଟା ବନେଇ ଦେଉଛି। ଆଜି ବ୍ରେକଫାଷ୍ଟରେ ରୁଟି ବନିବ, ଆହୁରି ଫ୍ରାଇଡ଼୍ ରାଇସ୍ ବନିବ। ତ ସେଥିପାଇଁ କାରଣ ମୁଁ ହବି ମଧ୍ୟ ରୁଟି ଗୋଟେ ଖାଇବେ, ଫ୍ରାଇଡ଼୍ ରାଇସ୍ ମିଶେଇ ଖାଇବେ। ମୁଁ କିନ୍ତୁ ଫ୍ରାଇଡ଼୍ ରାଇସ୍ ଖାଇବିନି, କେବଳ ରୁଟି ଖାଇବି। ତ ଅଟା ମୁଁ ଚକୁଟି ଦେଇଥିଲି ସକାଳୁ ସକାଳୁ, କିନ୍ତୁ ହବି ବେଲୁଛନ୍ତି ହେଲା। ଦେଖନ୍ତୁ କେମିତି ଗୋଲ ଗୋଲ ରୁଟି ଓ ବୋଇଲେ ଆଉ କହିବାକୁ ଅଛି କି, ଏତେ ଗୋଲ ରୁଟି ଏ ଲୋକଟା କେମିତି ବେଲୁଛନ୍ତି କେଜାଣି। ମୋ ହାତରେ ତ ହଉନି, ଏତେ ବର୍ଷ ବାହାରିଲିଣି ହେଲା, ମୋ ହାତରେ ରୁଟିଟା ଏକା ହଉନି ସାଙ୍ଗମାନେ। ଆଉ ସତ କଥା କହୁଛି, ବିଦ୍ୟାରାଣ ହେଲେ ଯୋଉ ଦିନ ମୁଁ କ୍ୟାମେରା ଅନ୍ କରିବି ନା, ଭାବି ଆଜି ତ ବ୍ଲଗ୍ରେ ଦେଖିକି ଗଲା ଏମିତି ରୁଟି ବେଲିବି ଯେ ଗଲା ହବି ଗଲେ ଫେଲ୍ କରିଦେବି ଭାବିଲା, ସେଦିନ ଏକା ରୁଟି ଯାକ ବେଶୀ ଆନକାନ୍ତାଳିଆ ହେଇକିରି ହବ। କିସ ପାଇଁ କେଜାଣି ଏଇଟା ହିନମାନିଆ ଲାଗିବ ଯାହା କହିବାକୁ ମୁଁ କହିଲି ଯା ସିଆଡ଼େ। ତ ଯୋଉ ଦିନ ମୁଁ କ୍ୟାମେରା ଅନ୍ କରିନଥିବି, ଆହୁରି କେତେ ସୁନ୍ଦର ଟିକେ ରୁଟି ହବ, କିନ୍ତୁ ବେଶୀ ଖୁସିରେ ନା କ୍ୟାମେରା ଅନ୍ କଲେ ଡର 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 ଡରିକିରି ସେଦିନ ଏକା ସବୁ ଭୁଲ ଭାଲ ହବ ଯେ ହବି ଆହୁରି ଗୋଟେ ଥିଲେ ଘରେ ହସି ତମକୁ ସିନ୍ ଦେଖା, ତମକୁ ସିନ୍ ଦେଖା ବୋଲି କହୁଥିଲି। ବିନ୍ସ ଗାଜର ସବୁ ଭାଜି ହେଇଥିଲା, ସେଥିରେ ମୁଁ ଅଦା ରସୁଣ ବଟା ଟିକେ ପକେଇ ଦେଇଥିଲି ଫ୍ରାଇଡ଼୍ ରାଇସ୍ରେ। ଆଉ ରସୁଣ ସକାଳୁ ସକାଳୁ କାହାର ବୃତ୍ତି ସରୁନି ଯେ ମାନେ ଛଡ଼ ଚୋପା ତାକୁ ଅଧା କାଟ, କୋଉଠି ଟାଇମ୍ ଥାଉଛି। ଅଦା ରସୁଣ ବଟା ଫ୍ରିଜରେ ଜିନ୍ଦାବାଦ ଗଲା, ଆଣ ଗୋଟେ ସ୍ପୁନ୍ ଢାଳ ପକ ଘାଣ୍ଟ ବନ। ସକାଳୁ ସକାଳୁ ମୋର ମାନେ ଜଣଙ୍କର ଯେଉଁ କ'ଣ ଅଳସେଇମାନଙ୍କ ପାଇଁ ପୁରା ପରଫେକ୍ଟ। ତ ମୁଁ ତ ପ୍ରାୟ ଫ୍ରାଇଡ଼୍ ରାଇସ୍ କଲେ ମାନେ ଗୋଟେ ଗୋଟେ ଦିନ ସ୍ପେଶାଲ୍ ଟିକେ ବନେଇ ମାନେ କାଟା କାଟି କରି ସବୁ ବନାଏ। ଆଉ ଏମିତି ଲଞ୍ଚ ବକ୍ସ ପାଇଁ ଜଲ୍ଦି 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 ବନେଇବାର ଥିଲେ ଏମିତି ଅଦା ରସୁଣ ବଟା ପକେଇଦିଏ। ତାପରେ ଫ୍ରାଇଡ଼୍ ରାଇସ୍ ମସଲା ତ ଗଲା ମିଳିଯାଉଛି ତ, ଦୁନିଆର ଯେତିକି ପ୍ରକାର ମସଲା ମିଳିଲାନି ଗଲା। ଆଉ କ'ଣ ଯେ ଯେଉଁ ମସଲା, ଛତୁ ମସଲା, ପନିର ମସଲା, ଫ୍ରାଇଡ଼୍ ରାଇସ୍ ମସଲା, କୋବି ମସଲା, ଅଣ୍ଡା ମସଲା, ଚିକେନ୍ ମସଲା, କୋଉଟା ନ ମିଳୁଛି। ତ ଫ୍ରାଇଡ଼୍ ରାଇସ୍ ମସଲାଟା ପକେଇଦେଲେ ବଢ଼ିଆ ବାସ୍ନା ହେଉଛି। ସୋୟା ସସ୍ ସରିଯାଇଛି ଆଉ ଭିନେଗାର ଟିକେ ଥିଲା ଯେ ପକେଇଲିନି, କାହିଁକି କହିଲେ ପନିର ଟିକେ ସକାଳୁ ସକାଳୁ କାଟି ବୋଲି ରଖିଥିଲି, ସେଥିପାଇଁ ଏକା ପକେଇଲିନି। ଯେତିକି ଥିଲା ନାଇଁରେ ହବ ତାଇଁରେ ହବ, କୋଉଟା ଆଉ ଗୋଟେ ଛାଡ଼ିବାକୁ ପଡ଼ିବ। ମୁଁ କହିଲି ନାଇଁ, ଫ୍ରାଇଡ଼୍ ରାଇସ୍ ମସଲାଟା ତ ପକେଇଦେଲେ କାମ ଚଳିବ, କିନ୍ତୁ ପନିରଟାରେ ଟିକେ ଭିନେଗାର ନ ପକେଇଲେ ମାନେ ଛେନା ଏ ଯେଉଁ କ୍ଷୀରଟାରେ ପନିରଟା ଫାଟିବନି, ସେ କ୍ଷୀରଟା ଫାଟିବନି, ପନିର ହବନି, ସେଥିପାଇଁକା ରଖିଦେଲି। ଆଉ ଏଠି ବେଲୁ ପଳେଇ ଆସିଲେଣି, ମୁଁ ଫ୍ରାଇଡ଼୍ ରାଇସ୍ ବନଉଥିଲି ଏକା ବେଲୁ ଆସିଲେ, ଚାବି ଯାଇକିରି ବାବୁ ଖୋଲିଦେଲେ, ବାବୁ ଥିଲେ ନା, ଆଉ ତ ବାବୁ ଖୋଲିଦେଲେ। ତାଙ୍କେ ପ୍ରଥମେ ବାହାର ସବୁ ଝାଡ଼ୁ କରିଦିଅନ୍ତି, ତାପରେ ଉପରକୁ ଆସି ସବୁ ତାଙ୍କର କାମ। ଆଉ ଫାର୍ଷ୍ଟ ଫ୍ଲୋର ଝାଡ଼ୁ ପୋଛା କରିବେ, ତାପରେ ବାସନ ଫାସନ ସବୁ ଉପରେ, ଉପର ଯେଉଁ ସେକେଣ୍ଡ ଫ୍ଲୋରର କିଚେନ୍ ତାଙ୍କେ ସଫା କରନ୍ତି। କିଚେନ୍ଟା ମୁଁ ଏକା ସଫା କରେ। ଦୁଇ ଦୁଇଟା କିଚେନ୍ ବୋଇଲେ ବାୟା ପଡ଼ିଯିବ, ଇଏ ମାର କିସଲ ମା ଘର, ଦୁଇ ଦୁଇଟା କିଚେନ୍, ଦୁଇ ଦୁଇଟା ଇଏ, ତାଙ୍କର କ'ଣ କ'ଣ ସେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି ନା କ'ଣ ବୋଲି ଭାବି। ତ ପ୍ରଥମ ପ୍ରଥମ ସେ ଆସିଲେ, କହିଲା କ'ଣ ଦୁଇଟା କିଚେନ୍, ତମେ ଏଇଠି କେତେବେଳେ ରୋଷେଇ କରୁଛ, ସେଇଠି କେତେବେଳେ ରୋଷେଇ କରୁଛ? ମୁଁ କହିଲି ଏଇଟା ଆମର ବ୍ରେକଫାଷ୍ଟ ହେଉଛି, ଉପରେ ଲଞ୍ଚ ହେଉଛି, ଡିନର ଯେ କୋଉଠି କେତେବେଳେ ହେଉଛି ତାର ଠିକଣା ନାହିଁ। ଆଉ ତ ସେ ସେଥିପାଇଁ ସେ ମୁଁ କହିଲି ତାକୁ ଆଗରୁ ଏକା କହିଦେଲି, ତୁ ଯେ ଡର ନା, ତୁ ଗୋଟେ ଏକା କିଚେନ୍ ସଫା କରୁ, ଫାର୍ଷ୍ଟ ଫ୍ଲୋର୍ ଏକା, ସେକେଣ୍ଡ ଫ୍ଲୋର୍ କିଚେନ୍ ମୋ ସେ ମୁଁ ସଫା କରି। ଆଉ ସେକେଣ୍ଡ ଫ୍ଲୋର୍ର ଝାଟା ପୋଛା ପାଇଁ ମଧ୍ୟ ସପ୍ତାହକୁ ଥରଟେ କୁହା ହେଇଛି, କଲେ କଲେ ନହେଲେ ନାହିଁ। ଏ ସପ୍ତାହ ତ କାହିଁ ସପ୍ତାହଟେ ହେଲାନି, କାହିଁ କଲେ କରିନାହାନ୍ତି। ଆଉ ମୋତେ ହେଲେ କହିବାକୁ ଡର ଲାଗୁଛି ପୁରା ମୂଳରୁ ପଳେଇବ ବୋଲି। ମୁଁ ହେଲେ କିଛି କରୁନି। ମୁଁ କହିଲି ନାଇଁ ନାଇଁ, ମୁଁ ଉପରେ କରିଦେବି, କିଛି ଅସୁବିଧା ନାହିଁ, ମୋତେ ହେଲେ ଟିକେ ଫ୍ରି ଲାଗେ। ତଳଟା ଝାଟ ପୋଛା କରିକିରି ବାହାର ସିଡ଼ି ଫିଡ଼ି ଝାଟି ଦେଲେ, ଏତିକି କାମ କରିଦେଲେ ଭାଗରୁ ବଳଗା। ବେଶୀ କହିବି ବୋଲେ ପୁରା ଛାଡ଼ିଦେ କାମ ବୋଲି ମୁଁ ହେଲା ଆଉ କହୁନି। ଫାର୍ଷ୍ଟ ଫ୍ଲୋର୍ ମୋ ମୁଁ ଛାତ ଫାତ ହେଲେ ତ ସୁନୀଲ ଆସି ଝାଟି ଦେଉଛନ୍ତି। ଯେତେବେଳେ ଆଉ ଫ୍ୟାନ୍ ସଫା ହେଲା, ଛାତ ମାନେ ଝଟାଝଟି ହେଲା, ବାହାର ଗଳି ହେରିକା କ'ଣ ଝାଟାଝାଟି ହେଲେ, ଏକ୍ସଟ୍ରା କାମ ସବୁ ସୁନୀଲ ଡାକିଲେ କରିଦିଅନ୍ତି। ଆଉ ଉପରର ଖାଲି ସେ ରୁମ୍ ଯାକ ସବୁ ମୁଁ ଝାଟେଇ ଦିଏ, କେତେବେଳେ ହବି ଝାଟେଇ ଦିଅନ୍ତି, ଏମିତି। ଆଉ ବାବୁକୁ ଏଠି ତାର ବ୍ରେକଫାଷ୍ଟ ଦେଇଦେଲି। ବାବୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇକି ଯାଉଛି। ବାବୁକୁ ନା କ୍ଷୀରର ସର ବହୁତ ପସନ୍ଦ, ପିଲାଦିନେ ତ ମୋତେ ବି ପସନ୍ଦ, ମୁଁ ବି ଚୋରି ଚୋରି ଖାଏ ଏବେ ଯାଇ ମଧ୍ୟ। ଆଉ ବାବୁ ହେଲେ ତ ଖୁସି ହେଇଗଲା, ଦେଖନ୍ତୁ କେମିତି, ମାମା ସରଟା ପଳେଇ ଯାଇଛି ଆଜି ମୋ ପାଖକୁ। ମୁଁ କହିଲି ହଁ। ଝିଅ ଖାଏନି, ଝିଅର ଟିକେ ସର ପଳେଇଗଲେ ସେ ବାନ୍ତି କରିବ ପିଲାଦିନେ। ଆଉ ଏବେ ମଧ୍ୟ ଟିକେ ସର ଥିଲେ ସେ କାଢ଼ିବ, ଚାମଚରେ କାଢ଼ିକି ଫିଙ୍ଗିବ, ସେ ବିଲକୁଲ ଖାଏନି ସର। କିନ୍ତୁ ପୁଅ ପିଲା ମୋର ମାଖନ ଚୋର, ମୋର କିସ୍ନା, ତାକୁ ଇଚ୍ଛା ସର। ତ ଏଇଠି ଦେଖ, ମୋର କ୍ଷୀରଟା ଫଟେଇ ଦେଲିଣି। ପନିର ଟିକେ ଗୋଟେ ପ୍ୟାକେଟ୍ କ୍ଷୀର ନା ରହିଯାଇଥିଲା, ବେଳେବେଳେ 2-3 ପ୍ୟାକେଟ୍ କ୍ଷୀର ଗୋଟେ ଥର ଆଣିଦେଲେ ରହିଯାଏ କ୍ଷୀର। ବାବୁ କେତେବେଳେ କେମିତି କ୍ଷୀର ନ ପିଇଲେ ଏମିତି ରହିଗଲେ ସେଇଟାକୁ ମାନେ ମୁଁ ପନିର କରିଦିଏ ସେ ପ୍ୟାକେଟ୍ଟାକୁ। ଆଉ ଫ୍ରେଶ୍ ପ୍ୟାକେଟ୍ଟାକୁ ବାବୁ କ୍ଷୀର ଦେଲି, ସେ ପିଇକିରି ଗଲା ଆଉ ତାର କର୍ଣ୍ଣଫ୍ଲେକ୍ସରେ ଖାଇଗଲା। ଆଉ ଏଇ ଯେଉଁ ପୁରୁଣା ପ୍ୟାକେଟ୍ଟାକୁ ମୁଁ ଛିଣ୍ଡେଇ ଦେଲି, ପନିର କରିଦେଲେ ଭୁଜିଆ ହଉ ନହେଲେ କ'ଣ ବି ପନିର ଆଇଟମ୍ କରିଦେଲେ ଟିକେ ଡିନର୍ ଟାଇମ୍ରେ ପ୍ରାୟ ପନିର ଆଇଟମ୍ଟା, ନହେଲେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବାବୁକୁ ନେବା ପାଇଁ ଲଞ୍ଚ ବକ୍ସରେ ଦେବା ପାଇଁ ଇଜି ହୁଏ। ତ ଏମିତି ଘରେ ପନିର ଟିକେ ହାଫ୍ ଲିଟର କେତିକି ବାହାରିବ, ଆଉ ଏତିକି ଟିକେ ହେଇଥିଲା ଜଣକୁ ହବ। ଆଉ ନାହିଁ ଯଦି ଟିକେ ହାତ ଜାକିକି ଦେଲେ 2 ଜଣ ଖାଇବେ, ନହେଲେ ଜଣକୁ ଏତିକି ନିଅଣ୍ଟ। ଆଉ ହବିଙ୍କୁ ମୋତେ ପନିର ବୋଲେ ଓକେ, ଏତେ ଇଏ ନାହିଁ, କିନ୍ତୁ ବାବୁ ଆଉ ଝିଅକୁ, ଝିଅଠୁ ବେଶୀ ବାବୁକୁ ବେଶୀ ଇଚ୍ଛା ପନିର। ଏବେ ଆହୁରି ଝିଅ ହଷ୍ଟେଲରେ କହୁଥିଲା ଚିକେନ ପନିର ଥିଲେ, ଚିକେନ ତରକାରୀ ଯେଉଁଦିନ ଥାଉଛି ନା, ଫ୍ରାଇଡ଼େ ୱେଡ଼ନେସଡେ ଚିକେନ ତରକାରୀ, ତ ମୁଁ ପ୍ରାୟ ପନିର ଖାଇଦେଉଛି, କେବେ କେମିତି ମନ ହେଲେ ଖାଉଛି, ନହେଲେ ପ୍ରାୟ ପନିର ଖାଉଛି ଲିଆ କହୁଥିଲା। ଆଉ ବାବୁର ପନିର କିନ୍ତୁ ବହୁତ ପସନ୍ଦ ତାକୁ। ବାବୁ ଖାଇକିରି ରେଡ଼ି ହେଇକିରି ତାର ପୁରା ମୁଣ୍ଡରୁ ପୁରା, ଏବେ ତ ପିଲା ବଡ଼ ହେଇଗଲାଣି, ଗଲା ଆଉ ହେଲା ପୁରା କେତେ ଥର ସେ ମୁଣ୍ଡକୁ ପୁରା ହାତ ମାରି ମାରି ପୁରା ବାଳକୁ ପୁରା କୁଣ୍ଡେଇ, ମାନେ କ'ଣ ଯେ ହାତରେ ଏମିତି କରି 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 ସେ ଯାଇଥାଉଛି ପୁରା। ମୁଁ କହିଲି ଏବେ ହିରୋ ହେଇଗଲାଣି ସେ, ଆଉ ବଡ଼ ହେଇଗଲାଣି, ଆଉ ବାବୁ ବାବୁ ନାହିଁ ଏବେ ସେ। ଆଉ ପିଲା ଯାକ ମୁଁ କାଲିର ବ୍ଲଗରେ କହିଥିଲି ନା କି ଜଲ୍ଦି ଜଲ୍ଦି ସବୁ ଚେଞ୍ଜ ହେଇଯାଉଛି ଏମିତି ଦେଖୁ ଦେଖୁ। ହଉ, ଏଇଠି ବେଲୁ ସବୁ ଆସିଗଲେ, ମୋର ତ ସବୁ ରୋଷେଇ ସରିଲା। ତାଙ୍କେ କିଚେନ୍ ସଫା କରିବେ, ଘର ଝାଟ ପୋଛା କରିବେ, ତାପରେ ବାସନ ବାସନ ମାଜିବେ। ତ ଏଇଟା ହବି ଗଛ ଯାକ ସବୁ ପାଣି ଦେଇ ଦେଉଛନ୍ତି। ସେକେଣ୍ଡ ସିଫ୍ଟ ଥିଲେ ନା ହବି ମୋତେ ବହୁତ କାମରେ ହେଲ୍ପ କରିଦିଅନ୍ତି, ଆଉ ଫାର୍ଷ୍ଟ ସିଫ୍ଟ ଥିଲେ ମୁଁ ତଳକୁ ଯାଇକିରି ପାଣି ଦିଏ। ଆଉ ମୋତେ ସକାଳ ଟାଇମ୍ ନହେଲେ ମୁଁ ପ୍ରାୟ ପାଣି ଗଛରେ ପାଣି ଦେବାକୁ ନା ମୋତେ ଇଭିନିଂ ଟାଇମ୍ରେ ହିଁ ମୁଁ ପୁରା ଟାଇମ୍ କାଢ଼ିକି ଦିଏ। ଆଉ ସକାଳ ମୋତେ ଟାଇମ୍ ହୁଏନା। ଆଉ ବେଶୀ ଲେଟ୍ରେ କୁହନ୍ତି ନା ଖରା ଆସିଲେ ଗଛକୁ ପାଣି ଦେବାର ନାହିଁ ବୋଲି, ଇଭିନିଂରେ ଦେଲେ ହେବ, ନହେଲେ ସକାଳକୁ ସକାଳୁ ସକାଳୁ ଦେଇଦେଲେ ହେବ ବୋଲି। ସେଥିପାଇଁ ହବି ପୁରା ଗଛ ଯାକୁ ଭଲ ଭାବରେ ପାଣି ଦେଇ ଦେଉଛନ୍ତି। ଏମିତି ଏକା ସବୁ ଛାତ ଉପରେ ରଖିଥିଲି ଯେ ଏମିତି ବେଶୀ ବେଶୀ ପାଣି ଦେଲେ ସବୁ ମାଟି ଭୋଇଁକି ଛାତ ଖାଲି ଖରାପ ହେଉଥିଲା, କେତେ ଝାଟିଲେ ହେଲେ ଗନ୍ଧିଆ ଏକା ହେଉଥିଲା, ଆଉ ପୁଣି ଶିଉଳି ପଡ଼ିଲା ପରିକା ହେଇଯାଉଥିଲା। ସେଥିପାଇଁ ମୁଁ ନାଇଁ ତଳକୁ ନେଇଯା, ତଳକୁ ଗଲେ ତାଙ୍କେ ଝାଟ ଦେଉଛନ୍ତି ଆସିକିରି ଡେଲି ଝାଟ ପୋଛା ହେଉଛି, କ୍ଲିନ୍ ରହିବ ବୋଲି ଏକା ତଳକୁ ନେଇଗଲୁ। ଆଉ ଏଇଠି ବେଲୁ ତାଙ୍କର ସବୁ କ'ଣ ମଜାମଜି କାମ ତ ଉପରେ। ଏଇଠି ସବୁ କିଚେନ୍ ପୋଛି ସାରିଲେଣି, ଏବେ ଘର ଝାଟେଇ ବି ସାରିଲେଣି, କାଲି ପୋଛି ଦେବେ, ତାପରେ ବାସନ ମାଜିବାକୁ ଉପରକୁ ଯିବେ। ଆଉ ହେଲା ମୁଁ ତାପରେ ତାଙ୍କେ ବାସନ ମାଜିଲା ଆସି ମୁଁ ମଧ୍ୟ ଉପର ଆଉ କଣ୍ଢେଇ ଟିକେ କାମ ସବୁ କରିଦିଏ ସାଙ୍ଗେ ସାଙ୍ଗେ ସାଙ୍ଗରେ ଏକା। ତ ସବୁ କାମ ସକାଳୁ ସକାଳୁ 8ଟା ଅଧେ 9ଟା ଭିତରେ ନା ସବୁ ଘରର ଆମର କାମ ସରିଯାଉଛି। ଏବେ ମୁଁ ସକାଳୁ ପଳେଇ ଯାଉଛନ୍ତି ନା 7ଟାରୁ, ସେଥିପାଇଁ ତ ଏମିତି ହେଇକି ସବୁ କାମ ବି ସରିଯାଇଥିଲା। ମୁଁ ପରା ଗାଧୁଆ ପାଧୁଆ କରି ପୂଜାପୂଜି ମୋର ସବୁ କାମ ସରିକି ଲଞ୍ଚ ବି ବନା ସରିଲାନି। କ୍ୟାପ୍ସିକମ୍ ଆଳୁ ତରକାରୀ, ଡାଲି, ଭାତ ଆଉ କାକୁଡ଼ି ଆଜି ଲଞ୍ଚ। ହବି କହିଲେ କି ଅଳ୍ପ ଏକା ଦେବ, କାରଣ ତାଙ୍କେ ଫ୍ରାଇଡ଼୍ ରାଇସ୍ ଖାଇଥିଲେ ତ ତାଙ୍କୁ ଆଉ ଭୋକ ନାହିଁ, ପୁରା ହେଭି ଫ୍ରାଇଡ଼୍ ରାଇସ୍ ରୁଟି ଖାଇଥିଲେ। ଆଉ ରାତିର ତରକାରୀ ଥିଲା ଫ୍ରିଜରେ, ଗରମ କରିଦେଇଥିଲୁ। ମୁଁ ଆଉ ଫ୍ରାଇଡ଼୍ ରାଇସ୍ ଖାଇନଥିଲି। ତ ଏମିତିରେ ତାଙ୍କୁ କହିଲେ ଅଳ୍ପ ଭାତ ଦିଅ, କ୍ୟାବ୍ ତ ପଳେଇ ଆସେ ନା ଘଣ୍ଟେରେ, ତ ଭୋକ ନଥିଲେ ବି ଖାଇକି ଯିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଅଳ୍ପ ଟିକେ ଭାତ ଦେଇଦେଇଛି। ଆଉ ହଉ ସାଙ୍ଗମାନେ, ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, love you all, take care.